ପୁଣି ବାରାଣସୀରୁ ମୋଦି, ଗାନ୍ଧୀନଗରରୁ ଶାହା, ଲକ୍ଷ୍ନୌରୁ ରାଜନାଥ, ଆମେଥିରୁ ସ୍ମୃତି ଇରାନୀ। ଆସିଲା 24 ମହାଲଢ଼େଇ ପାଇଁ ବିଜେପିର 195 ଜଣିଆ ଯୋଦ୍ଧା ତାଲିକା। ପ୍ରଥମ ପର୍ଯ୍ୟାୟରେ 34 ମନ୍ତ୍ରୀ, 50 ବର୍ଷରୁ କମ୍ 47 ଯୁବ ନେତା ଏବଂ 28 ମହିଳାଙ୍କ ନାଁ। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 16 ରାଜ୍ୟ, 2 କେନ୍ଦ୍ରଶାସିତ ଅଞ୍ଚଳ। ୟୁପିରୁ ସର୍ବାଧିକ 51 ଜଣଙ୍କ ନାଁ। ତାଲିକାରେ ନାହିଁ ଓଡ଼ିଶାରୁ କାହାର ନାଁ। ମନମୋହନ କହିଲେ, 6ରେ ରାଜ୍ୟ ନିର୍ବାଚନ କମିଟି ବୈଠକ ପରେ କେନ୍ଦ୍ରକୁ ପଠାଯିବ ନାଁ। ମେଣ୍ଟ ଚର୍ଚ୍ଚାରେ ଯବନିକା। କାଲି ବିଜେପି ରାଜ୍ୟ ସଭାପତିଙ୍କ ପରେ ଆଜି ନିର୍ବାଚନ ପ୍ରଭାରୀଙ୍କ ଖଣ୍ଡନ। କହିଲେ, ବିଜେଡି କରୁଛି ମେଣ୍ଟ ଚର୍ଚ୍ଚା। ଏପଟେ ଦିଲ୍ଲୀ ପରିଚାଳନା ବୈଠକରେ ପ୍ରାର୍ଥୀତ୍ୱ ଏବଂ ପ୍ରଚାରକୁ ଫୋକସ୍। ମଙ୍ଗ ଧରିବେ ମୋଦି ଶାହାଙ୍କ ଭଳି କେନ୍ଦ୍ରୀୟ ନେତା। ଫିରୁଛି ବିଜେଡି, ବଢୁଛି ବିଜେପି ଶଙ୍ଖ। ଦଳରୁ ଇସ୍ତଫା ପରେ କାଲି ପଦ୍ମ ଧରିବେ ବିଧାୟକ ଅରବିନ୍ଦ ଢାଲି। 4ରେ ରାଜୁ ଦାସ। ଚିଲିକା ଏମଏଲଏ କହିଲେ, ବିଜେଡିରେ ଏବେ ଘଳିଆ ପଡ଼ିଛି, ଆଗକୁ ଘାଇ ହେବ। ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି ବି ଛାଡ଼ିଲେ ବିଜେଡି। ଘନେଇଲା ବିଜେଡିର ଭୁବନେଶ୍ୱର ମଧ୍ୟ ଟେନସନ। ବିଧାୟକ ଅନନ୍ତ ଏବଂ କର୍ପୋରେଟର ଅମରେଶଙ୍କ ବିବାଦକୁ ନେଇ ସରଗରମ ଶଙ୍ଖ ରାଜନୀତି। କାଲି ଶକ୍ତି ପ୍ରଦର୍ଶନ ପରେ ଆଜି ନବୀନ ନିବାସ ଆଗରୁ ଅମରେଶଙ୍କ ଚରମ ବାଣୀ। ନିଜ ସମର୍ଥକ ସଂଗଠନ ସହିତ ଅନନ୍ତ ବି ଦେଖାଇଲେ ଦମ। ବର୍ଷେ ନ ପୂରୁଣୁ ସଂଶୋଧନ ହେଲା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ଏବଂ ପରିଚାଳନା ଆଇନ। ଏଣିକି ମେଣ୍ଟେନାନ୍ସ ପାଇଁ ଛୋଟ ଆପାର୍ଟମେଣ୍ଟ କ୍ରେତାଙ୍କୁ ଦେବାକୁ ପଡ଼ିବ ସ୍ୱଳ୍ପ ଦେୟ। ନିୟମ ଆସିବା ସତ୍ତ୍ୱେ ପଞ୍ଜୀକରଣ ଆରମ୍ଭ ହେଉନଥିବାରୁ ଚିନ୍ତାରେ ବିଲ୍ଡର ଜଗତ। ଏବଂ ପ୍ରଧାନମନ୍ତ୍ରୀଙ୍କ 5 ତାରିଖ ଓଡ଼ିଶା ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି। ଚଣ୍ଡିଖୋଲ ସମାବେଶ ସ୍ଥଳ ତଦାରଖ କଲେ ପୋଲିସ ପ୍ରଶାସନ ଏବଂ କେନ୍ଦ୍ରୀୟ ପ୍ରତିନିଧି ଟିମ୍। ସ୍ଥାନୀୟ ଡାକବଙ୍ଗଳାରେ ପ୍ରସ୍ତୁତି ସମୀକ୍ଷା। ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି କ୍ୟାମ୍ପ।